ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଗ୍ରହଣ ଲାଗିଛି, ମାନେ ସମସ୍ତେ ସନ୍ଧ୍ୟାବେଳେ ଏବେ ଛାଡ଼ିଥିବ, ମାନେ ସମସ୍ତେ ଆଉ ରୋଷେଇବାସ ଗାଧେଇ ପାଧେଇ ରୋଷେଇବାସ କରୁଥିବେ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କାଲି ସକାଳେ କରିବେ। ତ ମୁଁ ତ ଏବେ ଡ୍ୟୁଟିରୁ ଆସିଲି, 9ଟା ବାଜିଲାଣି, ଆଉ ସେଥିପାଇଁ ଭୋକ ପ୍ରବଳ ହେଲାଣି। ଆମେ ସକାଳେ ଖାଇନଥିଲୁ, ଆଉ ଏବେ ଆସିକିରି ଆମେ ମୁଁ ତ ଏଠି ପୋଛାପୋଛି କରୁଛି, ଗ୍ୟାସ୍ ପୋଛାପୋଛି କରୁଛି, ଆଉ ବୁବୁ ବି ବହୁତ ହେଲ୍ପ କରୁଛନ୍ତି। ସେ ସବୁ ଘର ପୋଛାପୋଛି କରିକିରି ଗଙ୍ଗା ଜଳ ଛିଞ୍ଚୁଛନ୍ତି। ମୁଁ ରୋଷେଇ ଘରେ ସିଧା ଗାଧେଇକି ପଳେଇ ଆସିଲି ରୋଷେଇ ଘରକୁ। ଏଠି ପୋଛାପୋଛି କରି ଏବେ ରୋଷେଇ କରିଦେଉ। ବହୁତ ଭୋକ କଲାଣି। ଆଜି ପୂର୍ଣ୍ଣମୀ, ମାନେ ଅରୁଆ ହେବ। ତ ଏବେ ଚାଲିଲେ ଆମେ ରୋଷେଇ କରିବା। ଟିକେ ଇଏ କର। ଏବେ ମୁଁ ଡାଲି ବସେଇ ଦେଉଛି ଆଉ କୋବି କରିବି। ଡାଲିରେ ଆଳୁ ପକାଇ ଦେଉଛି, କାରଣ କୋବି ତରକାରୀ ଜଲ୍ଦି ହେଇଯିବ। ଆଳୁ ଏଥିରେ ସିଝେଇ ଦେଉଛି ଡାଲିରେ ଏକାଥରେ। ଏଇଟା ମୋର ଡାଲି ବସିଛି, ଏପଟେ ଭାତ ବସିଛି, ଆଉ ଏପଟେ ମୁଁ ଏ କୋବି ତରକାରୀ କରିବି। ସେଥିପାଇଁ କୋବିକି ଭାଜି ଦେଉଛି ଫାଷ୍ଟ, ଆଉ ଜଲ୍ଦି ଜଲ୍ଦିରେ କରିବାର ଅଛି, ସେଥିପାଇଁ ମୁଁ ଆଳୁକୁ ସେପଟେ ବସେଇ ଦେଇଛି। ଫାଷ୍ଟ ହଳଦୀ ପକେଇଦେଲି, କାରଣ ଛିଟକିବନି ବୋଲି ତେଲଟା। ଭାତ ବି ଫୁଟିଲାଣି ମୋର। କୋବି ଆଉ ଆଳୁ କଷା ପାଇଁ ମୁଁ ନେଇଛି ଧନିଆ, ଜିରା, କଞ୍ଚା ଲଙ୍କା, ଅଦା ଆଉ ଟମାଟୋ। ଟମାଟୋ ଏଥିପାଇଁ ନେଇଛି, ବାଟିଦେଲି କି ଅଳ୍ପ ମସଲା ହେବ, ବାଟି ହେବନି ଭଲସେ, ସେଥିପାଇଁ ମୁଁ ବାଟି ଦେଇଛି, କାରଣ ଅଳ୍ପ ତରକାରୀ ମୁଁ କରୁଛି, ଖାଲି କଷା କରିବି ବିନା ପିଆଜ ରସୁଣ, ଯେହେତୁ ଆଜି ପୂର୍ଣ୍ଣମୀ। ଆକୁ ମୁଁ ବାଟି ଦେଉଛି। କୋବିଟା ମୁଁ କାଟି ଦେଉଛି। ସେଇ କଡ଼େଇରେ ଗୋଟି ମସଲା ପକେଇଦେଲି। ଗୋଟା ହେଉଛି ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର, ବଡ଼ ଅଳେଇଚ ଆଉ ଆମ କାଠ ମସଲା। ଏବେ ମୁଁ ସେଥିରେ ମସଲାକୁ ଦେଇଦେଉଛି।
ଦେଖାଯାଉଛି।
ଏବେ ମୁଁ ଏଥିରେ ହଳଦୀ ପକେଇ ଦେଉଛି ଆଉ ଲୁଣ ପକେଇ ଦେଉଛି। ଲଙ୍କା ତ ମୁଁ ପକେଇଛି, କି ଦରକାର ନାହିଁ, ଆଉ ଗୁଣ୍ଡ ମସଲା କି ଦରକାର ନାହିଁ। ଏବେ ମୁଁ ଖାଲି କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ପକେଇ ଦେଉଛି। ଆଉ କିଛି ଗୁଣ୍ଡ ପକେଇବା ମୋ ଦରକାର ନାହିଁ, ସବୁ ମୁଁ ବାଟିଛି। ଏଇ ମସଲାରେ କୋବି ପକେଇ ଦେଉଛି। ଡାଲିରେ ମୁଁ ଆଳୁ ପକେଇଥିଲି, ଏବେ ଡାଲିଟା ଦେଖିଦେବା। ଜଲ୍ଦି ଜଲ୍ଦି କଲେ ଆଳୁଟାକୁ ସିଝେଇ ଦେଇ ପକେଇଦେଲେ ଗଲା। ଏଇଟାକୁ ପକେଇ ଦେଉଛି। ଏବେ ହାଲକା ପାଣି ଦେଇ ଦେଉଛି। ଆଉ ଟିକେ ହବ ଭାତ, ଆଉ ଟିକେ ହବ। ଡାଲିଟା ସିଝି ଯାଇଥିବ ନିଶ୍ଚୟ, ଦେଖିଦେବା। ଡାଲି ପୁରା ସିଝି ଯାଇଛି ମୋର। ମୁଗ ଡାଲି ବୁବୁଙ୍କର ପସନ୍ଦ ନାହିଁ, କିନ୍ତୁ ଆଜି ମମି ମୁଗ ଡାଲି କରିଥିଲେ, ମୁଁ ତାଙ୍କଠାରୁ ଦେଇଟା ଦେଖିଛି, ତ ସେଥିପାଇଁ ଏମିତି ମୁଗ ଡାଲି ଆଜି ବନେଇ ବିନା ପିଆଜ ରସୁଣରେ ମମିଙ୍କ ଠାରୁ ଶିଖିକିରି। ଏବେ ଡାଲି ମୁଁ ବଘାରିବି। ଡାଲି ଯେହେତୁ ବିନା ପିଆଜ ରସୁଣରେ, ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ନେଇଯାଇଛି। ଏଥିରେ ମୁଁ ଏଇଟା ଦେଶୀ ଘିଅଟା ମୁଁ ନେଇଛି। ଏଇଟା କଞ୍ଚା ଲଙ୍କା ଆଉ ଅଦା ମୁଁ ବାଟିକି ରଖିଥିଲି, ଡାଲିରେ ଦେଇଦେଲି, ସେଇଟା ପକେଇଲି। ତାପରେ ଜିରା ପାଉଡ଼ର ଦେଇଦେଉଛି।
ଯେହେତୁ ଅଦା ଟିକେ ଇଏ କରିଛି, ଅଦା ଟିକେ ତା ସ୍ମେଲଟା ପଳେଇଯାଉ। ଏବଂ ଡାଲି ପକାଇ ଦେଇଛି। ତିନି ଚାରିଟା ମୁଁ କଡ଼େଇ କଲିନି, ଏଥିରେ ଡାଲି ବଘାରିଦେଲି, ଏଥିରେ ବି ମୁଁ ବାଇଗଣ ଭାଜିଦେବି। ତରକାରୀ ବି ହେଇଗଲାଣି। ଏବେ କୋବି ତରକାରୀ ହେଇଗଲା ଆଉ ଡାଲି ବି ହେଇଗଲାଣି, ଭାତ ବି ହେଇଯାଇଛି। ଏବେ ଖାଲି ବାଇଗଣଟା ଭଜା ସରିଗଲେ ଆମେ ଚାଲିଲୁ ଖାଇବା ପାଇଁ। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ବଢ଼ିଆ ଦେଖାଯାଉଛି।
ମୋତେ ବହୁତ ଜୋରେ ଭୋକ କଲାଣି ଦେଖିକିରି।
ଜଲ୍ଦି ଜଲ୍ଦି କରିଦେଇଛ।
ଏ ବୁବୁଙ୍କର ଲଙ୍କା। ଚାଲ, ହେଲା, କେମିତି ଦେଖାଯାଉଛି? ଡାଲି ଭଲ ହେଇଛି। ଏବେ ଏତେ ଭୋକ ଲାଗୁଥିଲା, ସତ ଭଲ ଲାଗୁଛି। ମୁଗ ଡାଲି ବୁବୁ ଜମା ବି ଖାଆନ୍ତିନି, ଆଜି କିନ୍ତୁ ମସ୍ତ ହେଇଛି। କୋବି ବଢ଼ିଆ ହେଇଛି ନା? ଏବେ ଆମ ଖାଇବା ସରିଲା ଆଉ ଏବେ ମୁଁ ଚୁଟି ଶୁଖାଉଛି, କାରଣ ରାତିରେ ଧୋଇଛି ତ ଥଣ୍ଡା ତ ପକ୍କା ହେବ, କାରଣ ଥଣ୍ଡା ଏବେ ଛାଡ଼ିଛି। ତ ଆଜି ଆମ ଖାଇବା ଆସି ବନେଇଥିଲି ଭାତ, ଡାଲି ଆଉ କୋବି ତରକାରୀ ଆଉ ବାଇଗଣ ଭଜା। ଆଉ ବୁବୁ ମୋତେ ସବୁଥିରେ 100ରୁ 100 ଦେଇଛନ୍ତି, 100ରୁ 100 ଦେଇଛନ୍ତି ଆଉ ବହୁତ ହି ବଢ଼ିଆ ଥିଲା। ମୁଁ ତ ପେଟେ ଖାଇଦେଇଛି ଆଜି। ଆଉ ଏବେ ବସିକି ଏଇଠି ଚୁଟି ଶୁଖାଉଛି। ଆଉ ଆଶା କରୁଛି ଏଠି ତରତରିକି ବନେଇଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ମୋ ଆଜିର ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.